ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି। ତା ମଧ୍ୟରେ ମଧ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସେ ସୁବିଧା। କୋଉଠି ତ୍ରୁଟି ରହୁଛି ସେ ଅଲଗା କଥା, ହେଲେ ସରକାରଙ୍କ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ମୁଣ୍ଡୁଳିରେ ବର୍ତ୍ତମାନ ଘଣ୍ଟାକୁ ୧୭,୦୦୦ କ୍ୟୁସେକ ପାଣି ପାସ୍ କରୁଛି। ଏହା ସହ କ୍ଷତିଗ୍ରସ୍ତ ଜିଲ୍ଲାକୁ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ମଧ୍ୟ ପଠାଯାଇଛି। ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଯେଉଁମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ, ଶୁଖିଲା ସ୍ଥାନକୁ ନିଆଯିବ, ସେମାନେ କିଭଳି ଭାବରେ ଗୋଟେ ବ୍ୟବସ୍ଥିତ ୱେରେ ରହିବେ, ସେଇଟା ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ସବୁଥିରୁ ମୂଳ କଥା ହେଲା ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ମଧ୍ୟ ଆଣ୍ଠୁଏ ଲେଖା ପାଣି ବର୍ତ୍ତମାନ ହୋଇସାରିଲାଣି। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡି ନିକଟ ବୈତରଣୀ ନଦୀର ମୁଆଘାଟ ନିକଟରେ ଯୁବକ ଭାସି ଯାଇଥିଲେ। ଯୁବକଙ୍କୁ ଖୋଜିବାକୁ ଯାଇ ଧାମନଗର ଅଗ୍ନିଶମ ବାହିନୀର ସଦସ୍ୟ ଭାସି ଯାଇଥିବାର ସୂଚନା ମଧ୍ୟ ମିଳିଛି। ଅନ୍ୟପଟେ ରାଜଧାନୀ ସୁନ୍ଦରପଦାରୁ ଉଦ୍ଧାର ହୋଇଛନ୍ତି ମହିଳାଙ୍କ ସମେତ 7 ଦିନର ଶିଶୁ। ବର୍ତ୍ତମାନ ଯଦି ଦେଖିବା ତାହେଲେ ସବୁଆଡ଼େ ଜଳମଗ୍ନ, ରାଜ୍ୟରୁ ନେଇକି ଗାଁ ଗଣ୍ଡାରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ପ୍ରତିନିଧି ରାଜେଶ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଭଦ୍ରକରୁ ବିବେକାନନ୍ଦ ସାମଲ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଗଲେଣି। ପ୍ରଥମେ ଯିବି ବିବେକାନନ୍ଦ ପାଖକୁ। ବିବେକାନନ୍ଦ, ବର୍ତ୍ତମାନ କେମିତି ରହିଛି ଭଦ୍ରକର ସ୍ଥିତି, ଲୋକମାନଙ୍କର ବ୍ୟବସ୍ଥା କ'ଣ କରାଯାଇଛି, ଆଉ ବର୍ତ୍ତମାନ ବର୍ଷା ଜାରି ରହିଛି ନା ନାହିଁ?
ନିଶ୍ଚିତ ଭାବରେ ନମ୍ରତା, ଆମେ କହିପାରିବା ଭଦ୍ରକର ସ୍ଥିତି, ବନ୍ୟାର ସ୍ଥିତି ଏବେ ବି ଗମ୍ଭୀର ରହିଛି। କାରଣ ଏବେ ବି ବୈତରଣୀ ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି। ଯେହେତୁ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ, ଭଦ୍ରକର ପାଗ କୋହଲା ରହିଛି। ସାମାନ୍ୟ କେଉଁଠି ନା କେଉଁଠି ଝିପଝିପ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଆଗକୁ ଏକ ଲଘୁଚାପ ଘନୀଭୂତ ହେଉଛି, ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଭଦ୍ରକରେ ପଡୁଛି। ଆଜି ପାଖାପାଖି ଦିନ 3ଟା ବେଳୁ ବର୍ଷା ସାମାନ୍ୟ ଆରମ୍ଭ ହୋଇଛି। ଯଦି ଆମେ କହିପାରିବା, ଏଇ ଯୋଉ ବର୍ଷା ଲାଗି ରହିଛି, ଯୋଉ ସାମାନ୍ୟ ମଧ୍ୟମ ଧରଣର ବର୍ଷା ଭଦ୍ରକ ଜିଲ୍ଲାକୁ ଦେଖିବାକୁ ମିଳିଛି ଚାନ୍ଦବାଲି ଅଞ୍ଚଳରେ। ସମାନ ଢଙ୍ଗରେ ଯଦି କହିବା, ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯୋଉ ବୈତରଣୀ ନଦୀର ମୁହାଘାଟ ରହିଛି, ପାଖାପାଖି 60 ବର୍ଷ, 55ରୁ 60 ବର୍ଷ ବୃଦ୍ଧ ଜଣକ ଶୌଚ ପାଇଁ ଯାଇ ଯେତେବେଳେ ନଦୀ ଗର୍ଭରେ ଭାସି ଯାଇଥିଲେ, ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ତେବେ ପରିବାର ଲୋକଙ୍କ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଧାମନଗର ତହସିଲଦାରକୁ ଯୋଗାଯୋଗ କରାଯାଇଥିଲା, ସ୍ଥାନୀୟ ତହସିଲଦାରକୁ ଯୋଗାଯୋଗ କରାଯାଇ
ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୃଦ୍ଧଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଠିକ ଖୋଜିବା ସମୟରେ ଯେତେବେଳେ ବୋଟଟି ନଦୀ ଭିତରକୁ ଯାଇଥିଲା, କୌଣସି ଏକ ଯାନ୍ତ୍ରିକ ତ୍ରୁଟିରୁ ବୋଟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା ବା ଷ୍ଟାର୍ଟ ହୋଇନଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ବୋଟରେ ଥିଲେ ଅଗ୍ନିଶମ କର୍ମଚାରୀ 6 ଜଣ ଓ ସ୍ଥାନୀୟ ଲୋକ 2 ଜଣ ଥିଲେ। 8 ଜଣଙ୍କୁ ନେଇ ବୋଟଟି ଉକ୍ତ ବୃଦ୍ଧଙ୍କୁ ଖୋଜିବା ପାଇଁ ଯାଇଥିଲା ବେଳେ ବୋଟଟି ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଇଛି, ଯେଉଁଠି ବନ୍ୟାର ଯୋଉ ବୈତରଣୀର ଯୋଉ ସ୍ରୋତ ରହିଛି, ସ୍ରୋତ ହିସାବରେ ଭାସି ଯାଇଥିଲା। ତେବେ ଅନ୍ୟପଟରେ ଯଦି କହିବା, ଏ ଯୋଉ ସ୍ରୋତରେ ଭାସିବା ଫଳରେ ପାଖାପାଖି ବୈତରଣୀ ନଈରୁ 1.5ରୁ 2 କିଲୋମିଟର ଯୋଉ ଅଗ୍ନିଶମ କର୍ମଚାରୀଙ୍କ ବୋଟଟି ଭାସି ଯାଇଥିଲା। ତେବେ ଯାହା ଯାନ୍ତ୍ରିକ ତ୍ରୁଟି ଥିଲା ତାକୁ ପର ମୁହୂର୍ତ୍ତ କିଛି ସମୟ ପରେ ସମାଧାନ କରି ପୁଣି ଉକ୍ତ ନିଖୋଜ ବୃଦ୍ଧଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଛି ଅଗ୍ନିଶମ।
ଟିକେ ଅଟକିବା ପାଇଁ ଚାହିଁବି ବିବେକାନନ୍ଦ ଆପଣଙ୍କୁ। ରାଜେଶ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜେଶ, ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରକାରର ସୁବିଧା କରାଯାଉଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି, ତଥାପି ମଧ୍ୟ ଏଭଳିଆ ଚିତ୍ର ଦେଖାଯାଉଛି। ଆଜି ଦେଖନ୍ତୁ ସୁନ୍ଦରପଦାରେ ମଧ୍ୟ ଗୋଟେ 7 ଦିନର ଶିଶୁ ଆଉ ଜଣେ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତାକୁ କ'ଣ କହିବେ? ରାଜ୍ୟ ସରକାର ତ ପ୍ରୟାସ ଜାରି ରଖିଛନ୍ତି, ତଥାପି ମଧ୍ୟ ଏଭଳିଆ ସ୍ଥିତି ନା ଆମେ କହିବା କି ଲଗାତାର ଭାବରେ ବନ୍ୟା ହେବାରୁ ଏଭଳିଆ ସ୍ଥିତି ନା କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଗଲା?
ଦେଖନ୍ତୁ, ମୁଖ୍ୟତଃ ଯଦି କହିବା ଭୁବନେଶ୍ୱର ଉପକଣ୍ଠ ଅର୍ଥାତ୍ ନନ୍ଦନକାନନ ରଘୁନାଥପୁର ଅଞ୍ଚଳରେ ହେଉଛି ନଦୀର ପଛୁଆ ଜଳ ପ୍ରବେଶ କରିଥାଏ, ଯାହା 4 ବର୍ଷ ତଳେ ମଧ୍ୟ ପ୍ରାକୃତିକ ଏବଂ ପ୍ରାକୃତିକ ଗୋଟେ ସେତେବେଳେ ଜଳବନ୍ଦୀ ସୃଷ୍ଟି ହୋଇଥିଲା। ସେତେବେଳେ ସେ ହେଉଛି ସେଇ ନନ୍ଦନକାନନର ରଘୁନାଥପୁର ଚର୍ଚ୍ଚାରେ ଥିଲା। ଏବେ କିନ୍ତୁ ଯଦି କହିବା ତାହେଲେ ଏୟାରଫିଲ୍ଡ ଥାନା ଅଧୀନ ସୁନ୍ଦରପଦା, ପାଞ୍ଚଗାଁ ଏବଂ କଣ୍ଟି, କୁହା, ଓରକୋଳ ଏଇ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଦୟା ନଦୀର ବ୍ୟାକ୍ ୱାଟର ପ୍ରବେଶ କରିଛି। କାରଣ ଦୟା ନଦୀ ଏବେ ଉଛୁଳା ସ୍ଥିତିରେ ଅଛି ଏବଂ ଦୟା ନଦୀ ଉଛୁଳିବା ଫଳରେ ସେ ଯେଉଁ ପ୍ରଧାନ ସାହି ଅଛି, କଣ୍ଟି ଅଛି, କୁହା ଅଛି, ଓରକୋଳ ଅଛି, ସୁନ୍ଦରପଦା ଅଛି, ସେସବୁ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଯେଉଁ ରାସ୍ତାଟି ରହିଛି ସେଟା ଭୁବନେଶ୍ୱର ଜଟଣୀକୁ ସିଧାସଳଖ ହେଉଛି କନେକ୍ଟ କରୁଛି ଏବଂ ସେଇଟା ହେଉଛି ପ୍ରମୁଖ ରାସ୍ତା ଭାବେ ଭୁବନେଶ୍ୱର ଜଟଣୀର ଲୋକ ବ୍ୟବହାର କରିଥାନ୍ତି। ତେବେ ସେଠି ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ହାଇ ରାଇଜ୍ ଆପାର୍ଟମେଣ୍ଟ ଗୁଡ଼ିକ ଏବଂ ଲକ୍ଜରିୟସ୍ ଆପାର୍ଟମେଣ୍ଟ ଗୁଡ଼ିକ, ବର୍ତ୍ତମାନ ସେ ଆପାର୍ଟମେଣ୍ଟ ଭିତରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଯେଉଁ ପାର୍କିଂ ଫ୍ଲୋର ଗୁଡ଼ିକ ରହିଛି, ପାର୍କିଂ ଫ୍ଲୋରରେ ବର୍ତ୍ତମାନ ପାଣି ଚାଲୁଛି। ପାଣି ଚାଲିବା ଫଳରେ କ'ଣ ହେଉଛି ନା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପାର୍ଟମେଣ୍ଟରୁ ଲୋକ ବାହାରି ପାରୁନାହାନ୍ତି, ସେମାନଙ୍କର କାର୍ ବୁଡ଼ିକି ରହିଛି, ବାଇକ୍ ବୁଡ଼ିକି ରହିଛି। ଏପରିକି ଯେଉଁ ଆଜି ଯେଉଁ ମା ଓ ଶିଶୁ ଉଦ୍ଧାର ହୋଇଛନ୍ତି, ମାତ୍ର 7 ଦିନର ନବଜାତକ ଶିଶୁଟିଏ ଏବଂ ତାଙ୍କ ମା ଗତକାଲି ରାତିରେ ତାଙ୍କର ଦେହ ଖରାପ ହୋଇଥିଲା, ସେ ଡାକ୍ତରଖାନା ଯିବାକୁ ଚାହିଁଥିଲେ, କିନ୍ତୁ କୌଣସି ପ୍ରକାର କମ୍ୟୁନିକେସନ ହୋଇପାରିନଥିଲା। ସେମାନେ ଫୋନ୍ ଯୋଗେ ସାହାଯ୍ୟ ମାଗିଥିଲେ, କିନ୍ତୁ ବିଳମ୍ବିତ ରାତି ହୋଇଯିବାରୁ ତାଙ୍କ ପାଖରେ ମୋଟର ବୋଟ୍ ପହଞ୍ଚି ପାରିନଥିଲା ଏବଂ ରାସ୍ତା ଉପରେ ବା ଗାଁ ଦାଣ୍ଡରେ ଏବଂ ସେହି ରାସ୍ତା ବିଲରେ ହେଉଛି ବେକେ ପର୍ଯ୍ୟନ୍ତ ପାଣି ରହିଥିଲା। ତେଣୁ ଆଜି ଉଭୟ ମା ଏବଂ ଶିଶୁକୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଉଦ୍ଧାର କରିବା ପରେ ଡାକ୍ତରଖାନା ନେଇଛି। କେବଳ ସେମାନଙ୍କ କଥା ନୁହେଁ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ରାସନ ପାଣି ଧୀରେ ଧୀରେ ସରିବାକୁ ଯାଉଛି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରେ ରହି ନ ପାରିକି ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏଇଭଳି ପରିସ୍ଥିତିରେ ଯଦି ଆସନ୍ତାକାଲି ବର୍ଷା ହୁଏ, ଯେଉଁମାନେ ଛାତରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କର ଆସବାବପତ୍ର, ଖାଇବା ଜିନିଷ ଏବଂ ଚାଉଳ ଗହମ ଛାତରେ ରଖିଛନ୍ତି, ତାହା ମଧ୍ୟ ଓଦା ହେଇଯିବ। ତେଣୁ ଭୁବନେଶ୍ୱର ଉପକଣ୍ଠ ବି ବହୁତ ଆମେ କହିପାରିବା ପରିସ୍ଥିତି ସଙ୍ଗୀନ ଦେଇକି ଚାଲିଛି। ଖାଲି ଯେ ନଈକୂଳିଆ ଅଞ୍ଚଳ ତାହା ନୁହେଁ, ଭୁବନେଶ୍ୱର ଉପକଣ୍ଠର ବିଶେଷ କରି ନନ୍ଦନକାନନ ଥାନା ଅଞ୍ଚଳର ରଘୁନାଥପୁର ଅଞ୍ଚଳ ଏବଂ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହେଉଛି ସୁନ୍ଦରପଦା ଏବଂ ତା ଆଗକୁ ଯେଉଁ କୁହାକଣ୍ଠି ପ୍ରଧାନ ସାହି ରହିଛି, ସେ ସବୁଗୁଡ଼ିକର ମଧ୍ୟ ସମାନ ସ୍ଥିତି। ଯଦି ଦେଖିବେ ତାହେଲେ ଦୟା ନଦୀର ବ୍ୟାକ୍ ୱାଟର ସେଠି ପ୍ରବେଶ କରିଛି। ବନ୍ଧର ବାମପଟ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଜଳରେ ବୁଡ଼ି ରହିଥିବା ଫଳରେ।
ବର୍ତ୍ତମାନ ଯଦି ରାଜେଶ ଦେଖିବା, ସବୁ ଜାଗାରେ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି, ପ୍ରୟାସ ମଧ୍ୟ ଚାଲିଛି, ତଥାପି ମଧ୍ୟ ଏମିତିଆ ଚିତ୍ର ସାମ୍ନାକୁ ଆସିଛି। ବିବେକାନନ୍ଦ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ବିବେକାନନ୍ଦ, ଯଦି ଆମେ କହିବା ଭଦ୍ରକର ସ୍ଥିତି, ଯେମିତି ଆପଣ କହୁଥିଲେ ବୈତରଣୀ ନଦୀରେ ମଧ୍ୟ ବହୁତ ମାତ୍ରାରେ ପାଣି ଆସୁଛି, ଏମିତି କିଛି ଚିତ୍ର, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ଯଦି ଯେଉଁ ଲୋକମାନଙ୍କ ଘରେ ଜଳବନ୍ଦୀ ଘେରରେ ଅଛନ୍ତି ତାଙ୍କୁ କୋଉ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ କହିପାରିବା, ଗତକାଲି ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖେଇଥିଲୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ ରହିଛି, ହସନାବାଦ ପଞ୍ଚାୟତର ଅସ୍ତକ, ଅନଳଡିହ ଏସବୁ ଗାଁ ଭିତରେ ପାଖାପାଖି ଆଣ୍ଠୁଏ ଲେଖା ପ୍ରତ୍ୟେକ ଘର ଭିତରେ ପାଣି, ଆସବାବପତ୍ର ଭାସୁଛି। ଲୋକମାନେ ଜୀବନ ବଞ୍ଚିବା ପାଇଁ ଛାତ ଉପରେ ଆଶ୍ରୟ ନେଇଥିଲେ। ଯଦିଓ ସେଠାକାର ବର୍ତ୍ତମାନ ସ୍ଥିତି ଟିକେ ସୁଧାର ଆସିଛି, ବନ୍ୟା ଜଳ ଟିକେ କମିଛି, ଯେହେତୁ ବୈତରଣୀ ଜଳସ୍ତର କମୁଛି, ଉପର ମୁଣ୍ଡରେ ସେଭଳି ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ତଳିଆ ଅଞ୍ଚଳ ଯୋଉଗୁଡ଼ିକ ରହିଲା, ଯେମିତି ଆମେ କହିପାରିବା ଚାନ୍ଦବାଲି ବ୍ଲକ ରହିଛି, ଚାନ୍ଦବାଲି ବ୍ଲକର ନନ୍ଦପୁର, ଶୀତଳପୁର, ମୁଆଁ ଏସବୁ ଯୋଉ ଜାଗା ରହିଛି ବା ତିହିଡ଼ିର କିଛି ଅଂଶ ରହିଛି, ଏଗୁଡ଼ିକ ଏବେ ବି ବନ୍ୟା ଘେର ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଯୋଉ ରେସ୍କ୍ୟୁ କଥା କୁହାଯାଉଛି, ଯୋଉମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ସ୍ଥାନୀୟ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା ବା ବିଦ୍ୟାଳୟ କଥା କହିବା, ଏସବୁ ଜାଗାରେ ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ କଥା ହଉଛି, ଆଜି ଯୋଉ ନିଖୋଜ ଅଛନ୍ତି ବୈତରଣୀ ନଦୀର ମୁହାଁ ଘାଟରେ ଯୋଉ ବୃଦ୍ଧା ଜଣକ, ତାଙ୍କୁ ଯୋଉ ରେସ୍କ୍ୟୁ କରିବା ପାଇଁ ଯାଇଥିଲେ ଅଗ୍ନିଶମ କର୍ମଚାରୀ, ଯୋଉ ତାଙ୍କ ବୋଟଟି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ବୋଟଟିକୁ ସଜାଡ଼ିବା ପରେ ପୁଣି ସେମାନେ ଅଗ୍ନିଶମ କର୍ମଚାରୀ ମାନେ ଉକ୍ତ ବୃଦ୍ଧଙ୍କୁ ଖୋଜିବାରେ ଲାଗିଛନ୍ତି।
ଯଦି ଆମେ ଦେଖିବା ବିବେକାନନ୍ଦ, ତାହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ସମସ୍ତେ ସାବଧାନ ଅଛନ୍ତି, ସବୁ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି।
ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି।
ଆମ ସହିତ ରାଜେଶ ମଧ୍ୟ ଲଗାତାର ଭାବରେ ଯୋଡ଼ିଥିଲେ। ରାଜେଶ ଓ ବିବେକାନନ୍ଦ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଅଧିକ ସୂଚନା ଦେଉଥିବାରୁ। ଆସିବା।